ଆନନ୍ଦପୁର ବ୍ରିଜ ଛକରେ ଖୋଲିଛି ସପିଂ ଫର୍ you. ସମସ୍ତ ଜନସାଧାରଣ ପାଇଁ ସୁବିଧାଜନକ ସ୍ଥିତିରେ ଯେତିକି ସବୁ ପ୍ରଡକ୍ଟ ଅଛି, ସେ ପ୍ରଡକ୍ଟକୁ ସେମାନେ ପାଖାପାଖି 5000ରୁ ଅଧିକ ପ୍ରଡକ୍ଟ ସେମାନେ ରଖିଛନ୍ତି। ସେତେବେଳେ କି ଆନନ୍ଦପୁରରେ ଏଭଳି ଏକ ସପିଂ ମଲ୍ର ନିହାତି ଆବଶ୍ୟକତା ଥିଲା। ଆଉ ଏ ସପିଂ ମଲ୍କୁ ଆଜି ଆସିଛନ୍ତି ଗ୍ରାହକର ଖଚାଖଚ ଭିଡ଼। ଆଉ ସେ ଗ୍ରାହକମାନଙ୍କର ଘରେ ଆମେ ସେମାନଙ୍କ ବହୁତ ଗୁଡ଼ିଏ ମତାମତ ନେଇଛୁ। ଆମ ପାଖରେ ଅଛନ୍ତି ଜଣେ ଆନନ୍ଦପୁର ବରିଷ୍ଠ ଅଧିବାସୀ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେତେବେଳେ ଆଜି ଆନନ୍ଦପୁରରେ ସପିଂ ମଲ୍ ଫର୍ you ଖୋଲିଛି ଏବଂ ସେଥିରେ ଆପଣ ଆଜି ଆସିଛନ୍ତି ମାର୍କେଟିଂ କରିବା ପାଇଁ, ତ ଏଇ ସପିଂ ମଲ୍ରେ ଜିନିଷ ଦେଖି ଆପଣଙ୍କୁ କେମିତି ଲାଗୁଛି ଏବଂ ଏହାର ଯେଉଁ ଦରଦାମ ଅଛି, ଆପଣ କେମିତି କ'ଣ ଲାଗୁଛି?
ବହୁତ ରିଜନେବଲ୍ ଅଛି। ଆମେ ଭାରି ଖୁସି ଯେ ଆଜି ବ୍ରିଜ୍ ଛକରେ ଗୋଟେ ଭଲ ଫର୍ you ଗୋଟେ ମଲ୍ ଆଜି ଇନାଗୁରେସନ୍ ହେଲା। ବହୁତ ପର୍ପସ୍ ସଲ୍ଭ ହେବ, ବହୁତ ଲୋକ ବି ଏଥିରେ ଭଲ ବେନିଫିଟ୍ ପାଇବେ ଆଉ ରିଜନେବଲ୍ ରେଟ୍ରେ ବି ଜିନିଷ ଆଫୋର୍ଡେବଲ୍ ହେବ ଆଉ ଆମ ୱିଦିନ୍ ରିଚ୍ ଭିତରେ ଆମେ ଜିନିଷ ପାଇପାରିବୁ। I am very glad to that it has inaugurated today. It will serve the purpose of the senior citizens and most customers of the locality to a better extent.
ଆମେ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବୁ, ସେ ବୁଲିକି ଦେଖେଇବେ କ'ଣ କ'ଣ ପ୍ରଡକ୍ଟ ଅଛି, ଗ୍ରାହକ କେମିତି ମାର୍କେଟିଂ କରୁଛନ୍ତି। ଏବଂ ଆମ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଆମ ଅଞ୍ଚଳର ନିରାକାର ଦଳେ। କ'ଣ କହିବେ, ଯେତେବେଳେ ଆନନ୍ଦପୁର ଗୋଟେ ସପିଂ ମଲ୍ ଓପନିଂ ହେଇଛି ଫର୍ you, ଆଉ ଏଠି ଗ୍ରାହକର ଆଜି ଖଚାଖଚ ଭିଡ଼ ଅଛି। ଆମ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସତୁରା ଭାଇ, ଯିଏକି ସମ୍ବାଦର ପ୍ରତିନିଧି। କ'ଣ କହିବେ ଆଜ୍ଞା, ଯେତେବେଳେ ଆନନ୍ଦପୁର ଏମିତି ଏକ ସପିଂ ମଲ୍ ଓପନିଂ ଚାହୁଁଥିଲା, ଆଜି ଗ୍ରାହକ
ଗୋଟେ ଆନନ୍ଦପୁର ପାଇଁ ବହୁତ ଏଇଟା ଗୋଟେ ମାନେ ଗ୍ରାହକମାନଙ୍କ ପାଇଁ ବହୁତ ମାନେ ଗୋଟେ ଭଲ ଉପଲବ୍ଧି ହେଲା, ଯେଉଁ ଚିପ୍ ରେଟ୍ରେ ପାଇବେ ଏବଂ ଭଲ ଜାଗାରେ ଗୋଟେ ମାନେ ଜାଗାରେ ଯେଉଁ ଜାଗାରେ ଆମର ବ୍ରିଜ୍ ଛକରେ ହେଇଛି, ଭଲ ଜାଗାରେ ହେଇଛି। କିନ୍ତୁ ଲୋକମାନଙ୍କ ସୁବିଧା ପାଇଁ, ଗ୍ରାହକମାନଙ୍କ ସୁବିଧା ପାଇଁ ଏଇଟା ଗୋଟେ ଖୋଲିବାର ଆବଶ୍ୟକତା ଥିଲା, ଯାହା ଗୋଟେ ପୂରଣ ହେଇଛି।
ଆଜ୍ଞା, ଯେତେବେଳେ ଗୋଟିଏ ଜାଗାରେ ସମସ୍ତ ପ୍ରକାର ଜିନିଷ ଆଭେଲେବଲ୍ ହେଇପାରୁଛି ଏବଂ ଗୋଟେ ପରିବାରରେ ଯେତେବେଳେ ଆସୁଛନ୍ତି, ତାଙ୍କ ପାଇଁ ଖେଳଣାଠୁ ଆରମ୍ଭ କରିକି ଗ୍ରୋସରୀଠୁ ଆରମ୍ଭ କରିକି ସବୁ ଜିନିଷ ପାଇପାରୁଛନ୍ତି, ତ କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଏଟା ଗୋଟେ ଭଲ ମାନେ ଶୁଭ ଖବର ଆନନ୍ଦପୁର ପାଇଁ। ଆନନ୍ଦପୁରରେ ଗୋଟେ ସପିଂ ମଲ୍ ଖୋଲିଛି। ଆଜି ବି ଏଠି ଗ୍ରାହକମାନଙ୍କର ବହୁତ ଭିଡ଼ ବି ଜଣାପଡ଼ୁଛି। ନିଶ୍ଚିତ ଭାବରେ ଏଟା ଗୋଟେ ଭଲ ପଦକ୍ଷେପ ଯିଏ ନେଇଛନ୍ତି।
ଆମେ ଯିବା ଆଉ କିଛି ଗ୍ରାହକ ପାଖକୁ, ଯେଉଁମାନେ କି ଏଇ ଯୋଉ ଜିନିଷ କିଣୁଛନ୍ତି, ସେମାନଙ୍କୁ କେତେ ସାଟିସ୍ଫାଏଡ୍ ହେଇଛନ୍ତି ଆମେ କଥା ହେବା। ଏଠି ଆମ ପାଖରେ ଅଛନ୍ତି ଜଣେ ବରିଷ୍ଠ ବୁଦ୍ଧିଜୀବୀ। କ'ଣ କହିବେ ଆଜ୍ଞା, ଆନନ୍ଦପୁର ସପିଂ ମଲ୍କୁ ଆପଣ ଆସିଛନ୍ତି, ଏଠି ଯୋଉ ଜିନିଷ ଦେଖୁଛନ୍ତି, ଜିନିଷ କେତେ କେତେ କ୍ୱାଲିଟିର ଜିନିଷ ଅଛି?
ନିହାତି ଭାବରେ ମୁଁ ତ ଆଜି ଇନାଗୁରେସନ୍ କରାଗଲା, ନିହାତି ଭାବରେ ବହୁତ ଖୁସି ଲାଗୁଛି ଯେ ଆନନ୍ଦପୁରବାସୀଙ୍କ ପାଇଁ କିଭଳି ଭାବରେ ଶସ୍ତାରେ ବା ଯଦି କହିବା ସାମାନ୍ୟ ମାର୍କେଟରେ ଯାହା ରେଟ୍ ଅଛି ତାଠୁ ବହୁତ କିଛି କମ୍ ସୁବିଧା ରେଟ୍ରେ ଏଠି ଜିନିଷ ମିଳୁଛି। ଏବଂ ସମସ୍ତଙ୍କୁ ଆନନ୍ଦପୁରବାସୀଙ୍କୁ ଅନୁରୋଧ କରିବି, ସେ ଆସିକି ଫର୍ ୟୁରୁ କିଣନ୍ତୁ ଆଉ ସେଇ ଯେଉଁ ରହିଛି, ଯେଉଁ ବେନିଫିଟ୍ ରହିଛି ବା ଯେଉଁ ଡିସକାଉଣ୍ଟ ରହିଛି, ତାର ଫାଇଦା ଉଠାନ୍ତୁ।
ଆମେ ଆଉ ଜଣେ ଗ୍ରାହକ ପାଖକୁ ଯିବା। ଆପଣ ସପିଂ ମଲ୍କୁ ଆସିଛନ୍ତି, କ'ଣ କିଣିଲେଣି ଆପଣ?
ମୁଁ ବର୍ତ୍ତମାନ ବାଇକ୍ ତ ଭିତରକୁ ପଶିଲି, ତ ବହୁତ କିଛି ଜିନିଷ କିଣିବାର ଅଛି। ବର୍ତ୍ତମାନ ତ ଟ୍ୟାଗ ଲଗା ଚାଲିଛି। ଯାହା ବହୁତ ଜିନିଷ ଦେଖୁଛୁ, କିଣିବା ପାଇଁ ମଧ୍ୟ ଉଦ୍ଦେଶ୍ୟ ରହିଛି।
ଆପଣଙ୍କର ମନ ମୁତାବକ ଜିନିଷଟି ଆଭେଲେବଲ୍ ଅଛି?
ନିଶ୍ଚୟ ଅଛି।
କ'ଣ ନା ଆପଣଙ୍କର?
ପ୍ରଭାତ ଚନ୍ଦ୍ର ନାୟକ।
କୋଉଠୁ ଆସିଛନ୍ତି ଆପଣ?
କେଶୁଦ୍ରାପାଳରୁ।
ଦେଖନ୍ତୁ, ପାଖାପାଖି ଏଠୁ 20 କିଲୋମିଟର ଦୂର କେଶୁଦ୍ରାପାଳ ଗ୍ରାମରୁ ଆସିଛନ୍ତି ଟିକେ ମାର୍କେଟିଂ କରିବା ପାଇଁ, ସପିଂ କରିବା ପାଇଁ। ଆଉ ଯିବୁ ଆମେ, ଆଉ ଜଣେ ଅଛନ୍ତି ବନ୍ଧୁ ଆମର। କ'ଣ କରିବା, ଆପଣ କୋଉଠୁ ଆସିଛନ୍ତି? ଆଜି ଯେତେବେଳେ ଏଭଳି ସପିଂ ମଲ୍ ଏଠି ଉଦଘାଟନ ହେଇଛି, ଆପଣ କ'ଣ ଦେଖିଲେଣି? ଜିନିଷ ଦେଖିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଯାହା ହଉ, ବହୁତ ଦିନ ପରେ ଆନନ୍ଦପୁରରେ ଏଭଳି ନଥିଲା ସଂସ୍ଥା, ଏଭଳି ପ୍ରଥମ ଥର ପାଇଁ ହେଲା। ଯେହେତୁ ଗ୍ରାହକମାନଙ୍କର ପ୍ରବଳ ଭିଡ଼ ଏଠି ପରିଲକ୍ଷିତ ହେବ, ଯାହାଦ୍ୱାରା କି ଆନନ୍ଦପୁରରେ ଗୋଟେ ଆଖିଦୃଶିଆ କାର୍ଯ୍ୟକ୍ରମ ହେଲା ବୋଲି ଆନନ୍ଦପୁରବାସୀ ନିଜେ ଅନୁଭବ କଲେଣି। ସେଥିପାଇଁ ଆଗକୁ ଏ ଜିନିଷ ବହୁତ ଆଡ଼ଭାନ୍ସ କରିବ, ମାନେ ଅଗ୍ରସର ହେବ ବା ଆଗେଇବ ବୋଲି ଆମର ଆଶା ଭରସା।
ଧନ୍ୟବାଦ। ଆମେ ଯିବା, ଯେତେବେଳେ କ୍ୟାସ୍ କାଉଣ୍ଟରରେ ଗୋଟେ ଗ୍ରାହକ ଜିନିଷ କିଣୁଛି, ଜିନିଷ କିଣି ସାରିଲା ପରେ ସେ କେତେ ସାଟିସ୍ଫାଏଡ୍ ହେଉଛି ଯେତେବେଳେ କ୍ୟାସ୍ ସେକ୍ସନରେ। ଏଠି ଆମେ କହିବାକୁ ପାଇଁ ଚାହିଁବୁ, ଯେତେବେଳେ ଆଜିକା ଡେଟ୍ରେ ଫୋନ୍ପେ ଯୁଗ, ଏଠି କ୍ୟାସ୍ କେମିତି ଡେଲିଭରି ଦେଉଛନ୍ତି ନା ଫୋନ୍ପେ ଦେଉଛନ୍ତି, ତାଙ୍କ ପାଇଁ କ'ଣ ସିଷ୍ଟମ୍ ଅଛି, ସିଧା ଦେଖିବା। ଆପଣ ଆଜି ଜିନିଷ କିଣିବା ପାଇଁ ଆସିଥିଲେ, ଜିନିଷ କ'ଣ କିଣିଲେ ଏବଂ ଜିନିଷ କିଣି ସାରିଲା ପରେ ଏଠି ଗୋଟେ କଷ୍ଟମରକୁ ଯେଉଁ ବିହେଭ, ଯେଉଁ ଜିନିଷ ଅଛି, କେମିତି ଲାଗିଲା ଆପଣଙ୍କୁ? ଆଚ୍ଛା, ଆପଣ ଯେଉଁ ବିଲିଂ ନେଉଛନ୍ତି ଗ୍ରାହକମାନଙ୍କର, ବିଲିଂଟା କେମିତି, ଫୋନ୍ପେ ମାଧ୍ୟମରେ ନେଉଛନ୍ତି ନା କ୍ୟାସ୍ ମାଧ୍ୟମରେ ନେଉଛନ୍ତି?
କ୍ୟାସ୍।
ଧନ୍ୟବାଦ।